ପାଣ୍ଡିଆନ ଭୟରେ ଲୁଚିକି ପଳେଇଲେ। ନୂଆ ସରକାରରେ ତାଙ୍କ ହାଲତ ଖରାପ ହେବା ଭୟ। କାହାକୁ କିଛି ନ କହି ଏବେ ଫେରାର ପାଣ୍ଡିଆନ। 2 ଦିନ ହେଲାଣି ଖୋଜୁଛନ୍ତି ଓଡ଼ିଶାବାସୀ। କାହାକୁ ଆଉ ଧରା ଦେଲେ ନାହିଁ, କାରଣ ଓଡ଼ିଶାରୁ ଭୟରେ ତାମିଲନାଡୁ ପଳାଇଛନ୍ତି ପାଣ୍ଡିଆନ। ହାରିଗଲା ପରେ ପାଣ୍ଡିଆନକୁ ଘାରିଥିଲା ଭୟ। ଏବେ ବିଜେଡି ନେତାମାନେ ମଧ୍ୟ ପାଣ୍ଡିଆନଙ୍କ ଉପରେ ପୁରା ରାଗିକି ରହିଛନ୍ତି। ହଁ ଆଜ୍ଞା, ପାଣ୍ଡିଆନ, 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 ପୁରା ଓଡ଼ିଶାବାସୀଙ୍କ ମୁହଁରେ ଏବେ ଗୋଟିଏ ନାଁ। ପାଣ୍ଡିଆନକୁ ଏବେ ସମସ୍ତେ ଖୋଜିବାରେ ଲାଗିଛନ୍ତି। ହେଲେ ଏବେ ପାଣ୍ଡିଆନ ଫେରାର ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ହୋଇଛି। ପାଣ୍ଡିଆନ କୁଆଡ଼େ କାହାକୁ କିଛି ନ କହି ଲୁଚି ଲୁଚି ତାମିଲନାଡୁ ପଳାଇଛନ୍ତି, ଯେଉଁଥିପାଇଁ ପାଣ୍ଡିଆନକୁ କେହି ପାଉନାହାନ୍ତି। ଟିକେ ଘରକୁ ଦେଖନ୍ତୁ, ଏ ହେଉଛି ପାଣ୍ଡିଆନଙ୍କ ଘର। ଏହି ଘର ଆଗରେ ନେତାମାନଙ୍କର ଗହଳି ଜମୁଥିଲା। କାହାକୁ କେଉଁ ଆସନରୁ ଟିକେଟ୍ ମିଳିବ, ସବୁ କଥା ଏହିଠାରେ ବୁଝୁଥିଲେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେବେ କହୁଥିଲେ, କିନ୍ତୁ ଏବେ ସେ ଲୁଚିକି ପଳାଇଛନ୍ତି। ବନ୍ଧା ହେବା ଭୟରେ ଏବେ ଫେରାର ହୋଇଯାଇଛନ୍ତି ପାଣ୍ଡିଆନ। କାହାରିକୁ ଦେଖା ଦେଉନାହାନ୍ତି, ଯାହାପରେ ଏବେ ବିରୋଧୀମାନେ ଘନ ଘନ ପାଣ୍ଡିଆନକୁ ଖୋଜି ବୁଲୁଛନ୍ତି। ଯଦି ଦେଖିବା, ପାଣ୍ଡିଆନଙ୍କ ମୁଣ୍ଡରେ ଏବେ ବଡ଼ ବୋଝ। ପରାଜୟର ସବୁ ଶ୍ରେୟ ଏବେ ପୁରା ଓଡ଼ିଶାବାସୀ ପାଣ୍ଡିଆନଙ୍କ ଉପରେ ଲଦି ଦେଇଛନ୍ତି। ତେବେ ଓଡ଼ିଶାରେ ବିଜେଡିର ଗଡ଼ ମଧ୍ୟରେ ପ୍ରବେଶ କରିଛି ବିଜେପି। ମୋଦିଙ୍କ ଭାଷଣ ସତ ପ୍ରମାଣିତ ହୋଇଛି। ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଜଣେ ଶପଥ ନେବାକୁ ଯାଉଛନ୍ତି। ଓଡ଼ିଶା 2024ରେ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.